ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଆସିଗଲି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, ମାନେ ଚିଟଚାଟରେ ଖିଟକାଟ କରିବା ପାଇଁ, ବୁଝିଲେ ଆଜ୍ଞା। ଆଜି ଆମର ଏଠିକି ଦିଟା ନଈ ସେପାରି କନକ ଗୋରି ସୁନ୍ଦରୀ ଆଉଛନ୍ତି। ଜଣେ ଅନ୍ୱେଷାକୁ ଜଣେ ରିୟା। ଜଣେ ଗୀତ ବୋଲିବେ, ଆଉ ଜଣେ ବକ ବକ ହେବେ। ଓ ହେଇ, ଗୀତ ବୋଲିବା କଥା କହୁ କହୁ ଦେଖୁନାହାନ୍ତି, ସେପଟୁ ଗୀତ ବୋଲାବେଳେ ଅନ୍ୱେଷା ଆଇଲେଣି। ଓହୋ ଆଜ୍ଞା, ଝିଅ ସିନା ପରଦା ପଛରେ ରହିକି ଗୀତ ବୋଲନ୍ତି, କିନ୍ତୁ ପରଦା ଆଗର ପୁଅକୁ ପୁରା ପାଗଳ କରିସାରିଲେଣି। ହଁ ଆଜ୍ଞା, ଖାଲି ଇଏ ପାଗଳ କରନ୍ତିନି, ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି, ସିଏ ବି ଟୋକାଙ୍କୁ ପାଗଳ କରନ୍ତି। ଦେଖୁନାହାନ୍ତି, ଏଇ ସେପଟୁ ଆଉଛନ୍ତି। ଓହୋ ଓ ବୋଉ, ପୁରା ମନ ଖିଲିଆ ହସ ପକେଇକି ଦେଖୁନାହାନ୍ତି କେମିତି ଆଉଛନ୍ତି ସେପଟୁ। ସିଏ କିଏ କହିଲେ? ସିଏ ହେଉଛନ୍ତି ସୁନ୍ଦରୀ ରିୟା। ସିଏ ନୂଆ ନୂଆ ବାହା ହେଇଛନ୍ତି, ତେଣୁ ଜମା ସେଠି ହୁକ ପକେଇବାକୁ ଚେଷ୍ଟା କରନ୍ତୁ। ହଁ, ମୁଁ ଜାଣିସାରିଲିଣି, ଏଥିପାଇଁ ଆପଣଙ୍କର ହସ ମରିସାରିବଣି, ରୋଷ ବଢ଼ିଯିବଣି। ତାହେଲେ ଗୋଟେ କାମ କରନ୍ତୁ, ଜମା ହସ ରୋଷକୁ ବଢ଼ାନ୍ତୁନି, ବରଂ ଟେବୁଲ ତଳେ ପଶିଯାଆନ୍ତୁ। ଇଏ ଦୁଇ ଜଣଙ୍କର କଥା ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ଡିସାଇଡ୍ କରିବେ ହସ ରଖିବେ କି ରୋଷ ବଢ଼େଇବେ, ନା କ'ଣ କହୁଛନ୍ତି?
एक लड़की को देखा तो ऐसा लगा। କେମିତି ଅଛ?
ବହୁତ ଭଲ।
ସରପ୍ରାଇଜ ନା?
ମାନେ କଣ କହିବି, ହଠାତ୍ ସରପ୍ରାଇଜ।
ନାଇଁ ମ।
ଏଇଟା ମୋ ସରପ୍ରାଇଜ।
ତୁ ଜାଣିଥିଲୁ ମୁଁ ଆସୁଛି ବୋଲି?
ୟେସ୍।
ମୋର ବିଲକୁଲ ଆଇଡିଆ ନାହିଁ କି ତୁ ଆସିବୁ ବୋଲି।
ସରପ୍ରାଇଜ ଥିଲା ନା, କେମିତି ଆଇଡିଆ ରହିବ?
ଓକେ, ଆଉ ଘରେ ସବୁ ଭଲ?
ତମ କଥା କୁହ, ନୂଆ ନୂଆ ଏବେ ସବୁ।
ନୂଆ ନୂଆ ନୁହେଁ, ସମସ୍ତେ ନୂଆ ବୋହୂ କହି କହି ମୁଁ ପୁରୁଣା ହେଇଗଲିଣି, ବର୍ଷେ ହେଇଗଲାଣି ବାହାଘର।
ବାହାଘର ପରେ ଏଇଟା ଆମ ଫାର୍ଷ୍ଟ ଟାଇମ୍ ଦେଖା ହଉଛି, ତ ମୋ ପାଇଁ ସବୁ ନୂଆ।
ଆଗ ଗୋଟେ ବିଗ୍ ସରି କହ କି ବାହାଘରକୁ କାହିଁ ଆସିଲୁନି।
ତମେ ଆଉଥରେ ବାହା ହଉନା, ମୁଁ ଆଉଥରେ ଆସିବି।
ନାଇଁ ମ।
ଆଉ ଥରେ ବାହା ହେବି ତାକୁ ନା ଆଉ କାହାକୁ?
ନା, ତାଙ୍କୁ ହିଁ ବାହା ହୁଅ। ଆଉ କାହାକୁ ଯଦି ହେଇପାରିବ, ଅପସନରେ ଅଛି, ଦେନ୍।
ଅପସନ୍ ନାହାନ୍ତି, ପୁଣି ଖୋଜିବାକୁ ପଡ଼ିବ।
ଆଲୋ ଆଲୋ।
ତାଙ୍କ ସହିତ।
ବହୁତ କଷ୍ଟରେ ଖୋଜିଛି ପିଲାଟାକୁ।
ଗୋଟିଏରେ ଗୋଟିଏ।
ମରି ଯାଉଥାଏ କି?
ଆଉ କଣ କହ?
କୁହ, ଜର୍ଣ୍ଣି କୁହ, କେମିତି କ'ଣ ହେଲା? ଖାଣ୍ଟି ଓଡ଼ିଆ ଝିଅରୁ ଖାଣ୍ଟି ଓଡ଼ିଆ ବୋହୂ କେମିତି କ'ଣ ହେଲା କୁହ।
ହେଇଗଲି ଆଉ, ହବାର ଥିଲା ହେଇଗଲି।
ହଉ ହଉ ହେଇଗଲା।
ହଉ ହେଇଗଲା।
ଲଭ୍ ନା ଆରେଞ୍ଜ?
ମାନେ ସବୁ ପେପରରେ ବାହାରି ସାରିଲାଣି, ମୁଁ ପଢିନୁ ଏବେ ଯାଏଁ।
ତମ ମୁହଁରୁ ଟିକେ ଶୁଣିବି ନା, ମୁଁ ତ ପଢିଛି।
ମୁଁ ବ୍ଲାଶ କରୁଛି।
ମରି ଯାଉଥାଏ କି?
ଜାଣିପାରୁଛି, ବଟ୍ ଫିର୍ ବି ତମ ମୁହଁରୁ ତମ ଷ୍ଟୋରିଟା କହିବ ନା, ଶୁଣିବାକୁ ଭଲ ଲାଗିବ।
ସେ କହିଲେ ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ, ସେଇଭଳିଆ ଷ୍ଟୋରି।
ସେ ଏତେ ଥର କହିଲେ ଯେ ତମେ ଆଉ ରହିପାରିଲନି, ବାହା
ଆଉ ରହିପାରିଲିନି। ଫାଇନାଲି ମୁଁ କହିଲି କାହାକୁ ତ ଗୋଟେ ବାହା ହେବି, ଚାଲ ହଁ ମାରିଦିଅ।
ପ୍ରପୋଜ କିଏ କଲା?
ଅବଭିୟସଲି।
ସାଙ୍ଗେ ସାଙ୍ଗେ ହଁ କହିଦେଲ?
ସାଙ୍ଗେ ସାଙ୍ଗେ ନୁହଁ, 10 ଇୟର୍ସ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। 10 years, so it's a big thing.
ନାଇଁ ମ।
ମାନେ ଦିଥର ଗଭର୍ଣ୍ଣମେଣ୍ଟ ଆସିକି ବି ଚେଞ୍ଜ ହେଇଯାଇଥିବ, କିନ୍ତୁ ତମେ କିନ୍ତୁ ମାନେ ଜଣକୁ ୱେଟ୍ କରେଇକି ରଖିଲ 10 ବର୍ଷ, ବାପରେ।
ଭାବନା, ଝିଅମାନଙ୍କର କଥା ଜାଣିନୁ।
ମୋ ବୋପାଲୋ।
ମୋ ଯେତେବେଳେ ହବ ମୁଁ ବି ନେବି।
ଟିପ୍ସ ନେଇଯିବୁ ମୋଠୁ। ଏବେ ତ ମୋତେ ଯାହା ବି ଟିପ୍ସ ମାଗିବୁ ଶାଶୁଘର ବିଷୟରେ କିଛି ବି, ମୁଁ କହିଦେବି ତୋତେ।
କୁକିଂ ୱୁକିଂ ସବୁ ଶିଖିଗଲଣି?
କ'ଣ ଲାଗୁଛି ଦେଖିଲେ?
ଶିଖି ଯାଇଥିବ।
ଟିକେ ଟିକେ ନା, ମାନେ ସବୁ ଆସୁଥିବ।
ମାନେ ସବୁ ଆସୁଥିବ।
ସବୁ ଆସୁଥିବ।
ଖାଣ୍ଟି ଓଡ଼ିଆଣୀ ମୁଁ ସବୁ ଫଟୋ ଦେଖେ ନା, ପୁରା ମାଣବସା ଗୁରୁବାର।
କିଛି ଆସୁନଥିଲା। ବାହାଘର ପୂର୍ବରୁ ଚା ବି ବନେଇ ଆସେନି। ଏବେ ଯାହା କହିବୁ ଚାଇନିଜ, ଇଟାଲିଆନ, କଣ୍ଟିନେଣ୍ଟାଲ ସବୁ ବନେଇଦେବି।
ନାଇଁ ମ।
ଆଚ୍ଛା, ବହୁତ ହେଇଗଲା ଘର ସଂସାର କଥା। ଫାଇନାଲି ମୁଁ ସଂସାରରୁ ବାହାରିକି ଟିକେ ପଳେଇ ଆସିଛି। ମୋତେ ଫାର୍ଷ୍ଟ କହ କି ତୁ ମୋତେ ଦେଖିକି କ'ଣ ଗାଇଲୁ? ମୁଁ ଏତେ ସରପ୍ରାଇଜ ଥିଲି ଯେ କ'ଣ କହୁଥିଲୁ ମୁଁ ଶୁଣିପାରିଲିନି।
ତମେ ମୋ ଗୀତ ଶୁଣିନ? ମୁଁ ଏତେ ପ୍ୟାର ତମ ପାଇଁ ଡେଡିକେଟ୍ କଲି।
ନା, ମୁଁ ତୋତେ ଦେଖିକି ଏତେ କ'ଣ କହିବି, ପ୍ୟାରେ ବିଭୋର ହେଇଗଲି, ଆଉ ଶୁଣିପାରିଲିନି।
ସରପ୍ରାଇଜ ହେଇଗଲା ନାଇଁ? ମାନେ ପୁରା heroine ଭଳିଆ entry କଲ।
କୋଉ ଗୀତ? ମୁଁ ବହୁତ ଦିନ ପରେ ଆଜି ତୋତେ ଲାଇଭ୍ ଶୁଣିବି, କହ।
ହଉ, ଏବେ ରିସେଣ୍ଟଲି ମୋର ଗୋଟେ ଗୀତ ରିଲିଜ୍ ହେଇଛି।
ମୁଁ ଜାଣିଛି। ମୁଁ ସବୁବେଳେ ଦେଖା ଆମର ନ ହୁଏ, କିନ୍ତୁ ତୋତେ ନେଇକି ମୁଁ ସବୁବେଳେ ଅପଡେଟ୍ ଥାଏ କି ତୁ କ'ଣ କରୁଛୁ।
କୁହ ତାହେଲେ କ'ଣ?
ଗୋଟେ ଦେବଦାସର ଗୋଟେ ଗୀତଟେ ଏବେ ରିଲିଜ୍ ହେଇଛି ଜଷ୍ଟ, ସ୍ୟାଡ୍ ସଙ୍ଗ ଗାଇଛୁ ଭୂମିକା ପାଇଁ ବୋଧେ।
ହଁ, ମୋ ସହିତ ବିଷ୍ଣୁ ଭାଇ ଗାଇଛନ୍ତି ତ।
ସେଇଟା କିନ୍ତୁ ସରପ୍ରାଇଜ, ସେଇଟା ଏବେ କହନା। କିନ୍ତୁ ତୁ ମତେ ଦେଖିକି କୋଉ ଗୀତ ଗାଉଥିଲୁ?
एक लड़की को देखा तो ऐसा लगा जैसे खुलता गुलाब, जैसे शायर का ख्वाब, जैसे ना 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 ना।
ମାନେ ମୋ ସ୍ୱାମୀ ବି ମୋର ଏତେ ତାରିଫ କରିନଥିବ। ହେ ଭଗବାନ, ତୁ କୋଉଠି ଥିଲୁ?
ତମ ଆଗରେ ଥିଲେ, ତମେ ଦେଖିପାରୁନଥିଲ। ଆଉ ଫାଇନାଲି ଆଜି ଦେଖିଲ, ଯାହା ହଉ। ନଜର ପଡ଼ିଲା।
ଆଚ୍ଛା ହଉ, ତୁ ମତେ ଏତେ ସାରା କମ୍ପ୍ଲିମେଣ୍ଟସ୍ ଦେଇଦେଲୁଣି, ମୁଁ ଗୋଟେ ସତ କଥା କହୁଛି, ଯୋଉ ଏଇଠି ଗୋଟେ ବେହେଡ଼ା ଦାନ୍ତ ନା କ'ଣ କହନ୍ତି, ସେଇଟା ମତେ ବହୁତ ଭଲ ଲାଗେ ତୋତେ, ଆଗରୁ ବି କହିଛି।
Thank you.
ବହୁତ ବଢ଼ିଆ ଲାଗେ।
କିଛି କହନ୍ତି ଭଲ, ଆଉ କିଛି କହନ୍ତି ଜଲ୍ଦି ସେ ଦାନ୍ତ ଭଲ ଲାଗୁନି, ତାକୁ କ୍ଲିପ୍ ଫ୍ଲିପ୍ ଦେଇକି ଚେଞ୍ଜ କର।
ଆଚ୍ଛା, ମୋତେ କହ, ତୁ ଏତେ ଲଭ୍ ଷ୍ଟୋରି ଶୁଣୁଛୁ, କେମିତି ଚାଲିଛି ଘର ସଂସାର, ଶାଶୁ ଘରେ କେମିତି, ଦୁନିଆ କଥା ପଚାରୁନି, ତୁ କେବେ ବାହା ହଉଛୁ?
ଛୋଟ ପିଲାଟା, ଏଜ୍ ହଉ, ଏଜ୍ ହେଇନି।
ନାଇଁ ମ।
ବୟସ ପଚାରନ୍ତିନି, that two publicly ମୁଁ ପଚାରିବିନି, କିନ୍ତୁ କେବେ ପ୍ଲାନ୍ ତ କରୁଥିବୁ ନା କି କେବେ ବାହା ହବୁ?
କହିବିନି ବି। ପ୍ଲାନିଂ ତ ଏବେ ସେମିତି କିଛି ନାହିଁ।
ସତରେ?
ଏବେ ତ ମୋର ଷ୍ଟଡି ଚାଲିଛି, ଏମଟେକ୍ କରୁଛି।
ଓକେ,
ପୁଣି ମ୍ୟୁଜିକ୍ର ଜର୍ଣ୍ଣି ବି ଏବେ ନୂଆ ନୂଆ ଷ୍ଟାର୍ଟ ହେଉଛି। ହବ, ସେଇଟା ତ ହବ ନିହାତି, ଅଲ୍ଟିମେଟଲି ସେଇଟା ହବ, କେବେ ନା କେବେ ହବ।
କେବେ ନା କେବେ ହବ, କିନ୍ତୁ ହବାଟା ନିଶ୍ଚିତ। ମୁଁ ଭାବିଲି କାଳେ ତୋର ଇଚ୍ଛା ନଥିବ, ଝିଅମାନେ କହନ୍ତି ନା କି ମୋର ଜମା ଇଚ୍ଛା ନାହିଁ ବାହା ହବାକୁ।
ହଁ, ହବାଟା ନାଇଁ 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 ନାଇଁ, ମୋ ଇଚ୍ଛା ଅଛି, ଏବେ ନାହିଁ, ଟିକେ ଲେଟ୍ ଅଛି।
ଯାହା ହଉ ଗୋଟେ ଝିଅ ଯିଏ ଅନେଷ୍ଟଲି ଆନ୍ସର ଦେଲା କି ବାହା ହେବା ପାଇଁ ଏତେ କ'ଣ କହନ୍ତି ସେଟାକୁ ଓଡ଼ିଆରେ ଉଚ୍ଛନ୍ନ ହେଇ ପଡ଼ିଲାଣି।
ଆଲୋ ଆଲୋ।
ତମେ ହେଇନଥିବ, 10 ବର୍ଷ ପରେ ତମେ ବି ହେଇଥିବ, ସେଥିପାଇଁ ତ ହେଇଗଲ।
ଓକେ, ମୋତେ ଆଉ ଗୋଟେ କଥା କହ, ଲଭ୍ ମ୍ୟାରେଜ୍ କରିବୁ ନା ଆରେଞ୍ଜ ମ୍ୟାରେଜ୍?
ସେମିତି ତ କିଛି ମାଇଣ୍ଡରେ ନାହିଁ, ମ୍ୟାରେଜ୍ ତ କରିବାର ଅଛି।
ମୁଁ ପୁରା ମାନେ ମୁଁ CIDକୁ ବି କାଟିଦେବି ତ ତୁ ଯାହା କହିବି ଭାବିଚିନ୍ତି କହିବୁ ହେଲା,
Either love cum arrange or arrange cum love, ଯାହା ମିଳିବ।
କିନ୍ତୁ ଲଭ୍ଟା ରହିବ ଏନି ହାଉ।
ହଁ,
ଠିକ ଅଛି।
ଅଲରେଡ଼ି ପୁରା ମୋ ଝିଅ ମାନେ ମୋ ଭଉଣୀ। ଆଚ୍ଛା, ମୋତେ ଗୋଟେ କଥା କହ,
ଏଠି ହାଇଫାଇ ହେଇଯିବ ଏଇ କଥାରେ। ଆମେ ଗୋଟେ ଜାଗାରୁ ବିଲଙ୍ଗ କରୁଛୁ ନା, ତ ସେଇ ଜାଗା ବାଲେଶ୍ୱର।
ବାଲେଶ୍ୱର, ଏତେ ବାଲେଶ୍ୱରକୁ ଦେଖିଲେ ମୋର
ନାଇଁ ମ।
ବାଲେଶ୍ୱର ଝିଅମାନଙ୍କର ମନ ବହୁତ ବଡ଼, ଦେଖିବାକୁ ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ ଥାନ୍ତି, ଆଉ ସବୁ ବାଲେଶ୍ୱର
କହନା ବହୁତ ସୁନ୍ଦରୀ ଥାନ୍ତି, ବହୁତ ଟ୍ୟାଲେଣ୍ଟେଡ, ମାନେ ବ୍ୟୁଟି ୱିଥ୍ ବ୍ରେନ୍, ସବୁ ଜିନିଷ ଭଲ, କୋଉଥିରେ ଖୁଣି ପାରିବନି। ଆଉ ସବୁଠୁ ହେଲା ହେଉଛି ମାନେ ନିଜର କରିଦିଅନ୍ତି ସମସ୍ତଙ୍କୁ
ଆଉ ପୁରା ଏତେ ପ୍ୟାର ଥାଏ ସମସ୍ତଙ୍କ ପାଇଁ।
ଖୁଟ ଖୁଟ କେ।
କୁଟ କୁଟ।
ଆଲୋ ଆଲୋ।
ମୋତେ ଗୋଟେ କଥା କହ, ଏବେ ଗୋଟେ ତୋର ଗୀତ ଆସିଲା କୋଉଟା କହିଲୁ, ସେ ଯୋଉ କଥା ଦେଲି, ସେଇଟା one of my favourite song.
କଥା ଦେଲି। ହଁ, ସେଇଟାକୁ ନିହାତି, ସେଇଟା ଆମେ ଆଉ ଥରେ ତାକୁ ରିକ୍ରିଏଟ୍ କରିଛୁ ଗୀତଟାକୁ।
ମୋତେ ଥରେ ସେଇଟା ଗାଇକି ଶୁଣା।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ୱାଓ, ବହୁତ ଭଲ, ବହୁତ ଭଲ।
Thank you.
ମୋତେ ଏଇ ଗୀତଟା ବହୁତ ଭଲ ଲାଗେ, ମାନେ very close to my heart.
ଏଇଟା କାଫି ପପୁଲାର ଟ୍ରାକ୍ ସେ ଗୋଟେ 90s, ଆଉ ଥରେ ଆମେ ତାକୁ ରିମେକ୍ କଲୁ।
ପୁଣି ଥରେ ରିମେକ୍ ହେଇଛି।
ଏମିତି ପପୁଲାର ଟ୍ରାକ୍ ଆମେ ଚୁଜ୍ କଲୁ ତାକି ମାନେ ସବୁ ଅଡ଼ିଏନ୍ସ ବି ଆମ ସହିତ ଗୁନଗୁନେଇବେ, ଲାଇକ୍ ମାନେ ତାର ଲିରିକ୍ସ, ତା ଇଏ ଗୀତ ମନେ ରହିଲେ ତାଙ୍କର ରିକଲ୍ ଆଉ ଥରେ ସେମାନେ କରିପାରିବେ।
ହଁ,
ଆଚ୍ଛା, ତମ ମନେ ଅଛି ମୁଁ ତୁମକୁ ଥରେ ଗୋଟେ ଗୀତରେ ନଚେଇଥିଲି? ଆମେ ବହୁତ ନାଚିଥିଲୁ ପୁରା।
ମନେ ପଡ଼ିଲା। I
Having crazy for you, my love, my heart is beating sha la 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 la.
my heart is beating
ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la।
ମୋ ମନ କହେ ଚାଲ। ସେଟା ମୋର ବି ଫେଭରେଟ୍ ଗୀତ। ଆଉ ତୁ ଟିକେ ମାନେ ତୋ ଷ୍ଟାଇଲରେ ଯୋଉ ଗାଇଥିଲୁ ବଢ଼ିଆ ଲାଗେ।
ହଁ, ଆମେ ଦି ଜଣ ପୁରା ଷ୍ଟେଜ୍ ପୁରା ଫାଡ଼ି ଦେଇଥିଲୁ, ଆଗ ଲଗେଇ ଦେଇଥିଲୁ ନାଇଁ?
ସତରେ?
ଆଚ୍ଛା, ତୋର ଇଭେଣ୍ଟସ୍ ଏବେ ଯୋଉ ରିସେଣ୍ଟଲି ଯାଇଥିଲୁ, ତୋତେ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ମିଳିଥିଲା। ଲାଷ୍ଟ ଯୋଉ ଇଭେଣ୍ଟ ଯାଇଥିଲୁ ସେଠି ମୁଁ ବି ଥିଲି ଅଡ଼ିଏନ୍ସ ମାନଙ୍କ ଭିତରେ, ଆଉ ସବୁବେଳେ ଓ ମୁଁ କରିଥିଲି।
ହୁଁ।
ତ ସେଇ ଗୀତଟା ମୋତେ ଥରେ ଗାଇକି ଶୁଣା।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से, तेरी मोहब्बत से सांसें मिली है, सदा रहना दिल में करीब होके, मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
କିସ୍ମତ କି ମୁଁ ଏମିତିରେ ବି 24 ଘଣ୍ଟା ମାନେ ରାଜାଙ୍କୁ ବି ପଚାରିବୁ, any time I'm like a FM any time.
ତାହେଲେ ଏଇଠି ବି ସେ ଏଫଏମ୍ଟା ଟିକେ ଷ୍ଟାର୍ଟ ହଉ, ଆମେ ମ୍ୟୁଟ୍ ହେଇକି ଅଛ ନା, ଗୋଟେ ଏମିତି ଗୀତ ଡେଡିକେଟ୍ କରିକି।
ତୁ ଅଲରେଡ଼ି ଶୁଣି ସାରିଲୁଣି। ଆଚ୍ଛା, ଏଇଟା ମୋର ବହୁତ ହି ଫେଭରେଟ୍ ସଙ୍ଗ, ବହୁତ ପୁରୁଣା ଗୀତ, କିନ୍ତୁ ଯେହେତୁ ଆଜି ସିଙ୍ଗର ପାଇଁ ଗାଇବାକୁ ପଡ଼ିବ ଗାଇବି।
ହୁଁ ହୁଁ
ଫରକିନା ଉଡ଼ିଗଲା ବଣି,
ଫରକିନା ଉଡ଼ିଗଲା କାନି କିଆ ବୁନ୍ଦା ମୂଳେ। କ'ଣ?
ତୁ ଗାଉ
ନାଇଁ ନାଇଁ, ମିଶିକି। କିଆ ବୁନ୍ଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି।
କିଆ ରସିକିଆ ବେଇମାନି, Thank you. କ'ଣ ପାଇଁ କହୁନୁ?
ମୁଁ ତମ ସହିତ ଗାଇଦେଲି ବୋଲି ତ ତମେ ଦି ଲାଇନ୍ ଗାଇଲ, ମୁଁ ଚାରି ଲାଇନ୍ ଗାଇଲି। ବଟ୍ ମୋତେ ତମ ଆଙ୍କରିଂ ବହୁତ ପସନ୍ଦ।
ଆମର ତ ସେଇ ଇଏରୁ ଦେଖା ହେଇଥିଲା।
ମାନେ ଏଇଟା ମନକୁ କହୁଛି ନା ଭାବିକି କହିଥିଲି? ମୁଁ ଗଲେ କିଛି ତ ଗୋଟେ କହିବାକୁ ପଡ଼ିବ, ମୁଁ କହିବି।
ତାରିଫ ଆଗରୁ କରିନି, ସତ କହିଲ।
ହଁ, ମୋତେ ଗୋଟେ ତାରିଫ ତ କରିଥିଲୁ, ମୋର ସବୁବେଳେ ମନେ ଅଛି, ଦିଦି ମୁଁ ଯଦି ପୁଅଟେ ହେଇଥାନ୍ତି ମୁଁ ତମକୁ ବାହା ହେଇଥାନ୍ତି।
ନାଇଁ ମ।
ତାଠୁ ବଡ଼ କମ୍ପ୍ଲିମେଣ୍ଟ
ତୁ ଏବେ ବି ବାହା ହେଇପାରିବୁ।
ସତରେ?
ହେଲା ତ ଚାଲ, ଆଜି ଚାଲ ତାହେଲେ।
କିଛି ଇସ୍ୟୁ ଅଛି? ମୋ ସ୍ୱାମୀର ତ କିଛି ଇସ୍ୟୁ ନାହିଁ।
ଚାଲ, ଆଜି ଏବେ ଫୋନ୍ ଲଗାଅ, କୁହ ମୁଁ ଆଉ ଗୋଟେ ଆଉ ଥରେ ଆଉ ଗୋଟେ ବାହା ହେଉଛି ତମକୁ ଛାଡ଼ି।
ଅନ୍ୱେଷା। ଆଚ୍ଛା, ମୁଁ ଇଆଡ଼ୁ ଆଡ଼ୁ ଆମେ ପଳେଇବା।
ଭାଗିକି ପଳେଇବା କି?
ହଁ, କୁଆଡ଼େ ବି।
କୁଆଡ଼େ ଯିବା? ଆଚ୍ଛା, ତମର ଯେଉଁ କ୍ୟାରିୟର ମାନେ କେମିତି କ'ଣ, କେବେଠୁ କ'ଣ ଷ୍ଟାର୍ଟ ହେଲା, କେମିତି ବାଲେଶ୍ୱରରୁ ଭୁବନେଶ୍ୱରର ଜର୍ଣ୍ଣି କ'ଣ ଥିଲା?
ହଁ, ବାଲେଶ୍ୱରରୁ ଛୋଟବେଳୁ ବାପାଙ୍କର ଯେହେତୁ ଟୁରିଂ ଜବ୍, ଆମେ ସବୁବେଳେ ଏମିତି ବାହାରେ ବୁଲୁଥାଉ। କିନ୍ତୁ ଆଫ୍ଟର ମାଟ୍ରିକୁଲେସନ୍ ଆମେ ଭୁବନେଶ୍ୱର ସିଫ୍ଟ ହେଲୁ। ତାପରେ +2, +3, ତାପରେ PM and IR ସବୁ MBA ଫେମ୍ ବି ଏ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ଫାଇନାଲି ମୁଁ ଡିସାଇଡ଼୍ କଲି କି ନାଇଁ ମୁଁ ଜବ୍ କରିବି, କିନ୍ତୁ ମୁଁ ବହୁତ ହୋମସିକ୍, କେବେ ବି ଘର ଛାଡ଼ିକି ରହିନି, ଗୋଟେ ସିଙ୍ଗଲ୍ ଡେ ବି ମୁଁ ଘର ଛାଡ଼ିକି ରହିନି। ଯେତେବେଳେ ଟିକେଟଟା ହେଇଗଲା ବାଙ୍ଗାଲୋରକୁ, ସେତେବେଳେ ରିଏଲାଇଜ୍ ହେଲା ମାନେ ମୁଁ ଘର ଛାଡ଼ିକି ପଳାଉଛି, ନାଇଁ ନାଇଁ କିଛି ତ ଏଇଠି କରିବାର ଅଛି ମୋତେ। ଆଉ ସେତେବେଳେ ବି ଗୋଟେ ଅପରଚ୍ୟୁନିଟି ମିଳିଲା ଆଙ୍କରିଂ ପାଇଁ, ତ ପଶିଗଲି ବାଇ ଚାନ୍ସ, ବାଇ ଚଏସ୍, ଯାହା ବି କହିବୁ।
ନାଇଁ, ବହୁତ ଭଲ।
ଯେହେତୁ ଛୋଟବେଳୁ ଏମିତି ମାନେ ଚବି ଚିକ୍ସ, ଏତେ ସ୍ୱିଟ୍ ଛୋଟବେଳୁ, ତ ସ୍କୁଲରେ ସବୁ ଟେକିକି ନେଇଯାଉଥିବେ।
ମତେ ଲାଗୁଛି ଟେକି ପାରୁଥିବେ।
ଛୁଆବେଳୁ ଏମିତି?
ନାଇଁ, ଛୁଆବେଳୁ ନାଇଁ। ମୁଁ ମାନେ ହଁ, ସମସ୍ତେ କୁହନ୍ତି କି ସୁଇଟ୍ ସୁଇଟ୍, ବହୁତ ବହୁତ ଭଲ, କ୍ୟୁଟ୍।
ମୁଁ ବି କହିବି, whatever you are, but extremely beautiful. ମୋତେ ବହୁତ ସ୍ୱିଟ୍ ଲାଗେ, ମାନେ ଯେଉଁ କହନ୍ତି ନା କି ଦ ଡେଫିନେସନ୍ ଅଫ୍ ସ୍ୱିଟ୍।
Thank you. ହଁ, ସେ କମ୍ପ୍ଲିମେଣ୍ଟଟା ମୁଁ ଟିଲ୍ ନାଉ ଶୁଣୁଛି ଛୁଆବେଳୁ। ତ ସମସ୍ତେ ପ୍ୟାମ୍ପର କରନ୍ତି ସିଙ୍ଗର ବୋଲି, ବହୁତ ସମସ୍ତେ ବହୁତ ପ୍ୟାମ୍ପର କରନ୍ତି। ଲାଇକ୍ ମୋର ସ୍କୁଲ ହଉ, କଲେଜ ହଉ, ମୁଁ ଏବେ ଏମ୍ଟେକ୍ କରୁଛି ଗଭର୍ଣ୍ଣମେଣ୍ଟ।
ସ୍କୁଲରେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିବ ନା?
ହଁ, ସ୍କୁଲରେ ଯେତିକି ନଥିଲା ସେତିକି କ୍ରେଜ୍ ମୋର ବିଟେକ୍ କ୍ୟାରିୟରରେ ଥିଲା। କାହିଁକିନା ସ୍କୁଲରେ ମୁଁ ଏତେ ଷ୍ଟାର୍ଟ ଗୀତ ଗାଉଥିଲି, ବଟ୍ ଏତେ ଏକ୍ସପୋଜ୍ ମୁଁ ହେଇନଥିଲି।
ଏକ୍ସପୋଜ ହେଇନଥିବ।
ତ ବିଟେକ୍ରେ ବହୁତ ପ୍ୟାମ୍ପର ହେଇଛି, ଟିଲ୍ ନାଉ ହେଉଛି। ମୁଁ ଗଭର୍ଣ୍ଣମେଣ୍ଟରେ ପଢ଼ୁଛି ଏବେ IGIT ସରାଙ୍ଗରେ, ତ ସେଇଟା କଣ୍ଟିନ୍ୟୁ କରୁଛି।
ମାନେ ଗୋଟେ ଆମ କଲେଜର ଜୁଏଲ ସେମିତି ଫିଲ୍ ହେଉଥିବ।
ହଁ, ସମସ୍ତେ ସାଙ୍ଗମାନେ, ଏ ଆମ ସେଲିବ୍ରିଟି ଆସିଲା, ଆମ ସିଙ୍ଗର ଆସିଲା, ତ ପ୍ୟାମ୍ପର କରନ୍ତି।
ବହୁତ ବଢ଼ିଆ ଲାଗେ।
ହଁ ୟାର, ମୁଁ ତ ସେର ଫାଇଦା ଉଠାଏ, ଚାଲ ପ୍ୟାମ୍ପର କର।
ଠିକ ଅଛି।
ଆଚ୍ଛା, ବିଫୋର୍ ଆମର ଜିଜୁ ଆସିବା ଆଗରୁ ଆଉ କ'ଣ କେହି ପ୍ରପୋଜ୍ କରିନାହାନ୍ତି କି ଲାଇଫ୍ରେ ନଥିଲେ?
ହଁ, କେତେ ଆସିକି କେତେ ଯାଇଛନ୍ତି।
ନାଇଁ ମ।
କେତେ ଆସି କେତେ ଯାଇଛନ୍ତି, ତ ଫାଇନାଲି ଏଠି କାହିଁ?
ମାନେ ମୋ ତରଫରୁ ସେମିତି କିଛି ହେଇନି, କିନ୍ତୁ ପ୍ରପୋଜ ବହୁତ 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 ପ୍ରପୋଜ ମିଳିଛି ମୋତେ, ପ୍ରପୋଜାଲ ବହୁତ ମିଳିଛି।
ତ ଫାଇନାଲି ଏଠି ଆସିକି ଷ୍ଟପ୍ ହେଇଗଲା।
ହଁ।
ଆଲୋ ଆଲୋ।
କେହି କିଛି ରୋମାଣ୍ଟିକ୍ ଗୀତ ଗାଇକି ପ୍ରପୋଜ୍, ରୋମାଣ୍ଟିକ୍ ସାଇରି?
ହଁ, ସାଇରୀ ବହୁତ ସବୁ ତ। କିନ୍ତୁ ଇଣ୍ଟରେଷ୍ଟିଂ କଥା ଥିଲା, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ମାନେ ଲଭ୍ର ମାନେ ଆମ ବେଳେ ଆମେ କ'ଣ ବହୁତ ଡମ୍ ଥିଲୁ। ସେଇ ଟାଇମ୍ରେ ଗୋଟେ ପିଲା ଥିଲା, କ'ଣ ତା ନାଁ ବି ମୁଁ ଜାଣିନି, ସିଏ ସବୁବେଳେ କିଛି ବି ନ୍ୟୁ ଇୟର୍ ହେଲା, କିଛି ବି ଅକେଜନ୍, ଦିୱାଲି କହ, ଭାଲେଣ୍ଟାଇନ୍ସ ଡେ କହ, ସବୁ ଡେରେ ସିଏ ଗୋଟେ ପୁରା ଲମ୍ବା ଲମ୍ବା ଲେଟର୍ ଲେଖିକି ପଠେଇବ। ସେଇଟା ପୁଣି 7ରୁ 8 ପେଜ୍, ପୁରା ଗୋଲ ଗୋଲ ଅକ୍ଷରରେ, ସେଥିରେ ଏମିତି ହାର୍ଟ ହେଇଥିବ, ତେରେ ନାମ ହେଇଥିବ। ଆଉ ସବୁ ଚିଠି ଆସିବ, ବାପା ଦେଖିବେ, ହସିବେ, ତାପରେ ଜାଣିଛନ୍ତି ମୋ ଝିଅ କ'ଣ। କିନ୍ତୁ କଲେଜ ଟାଇମ୍ରେ ବି ସେମିତି, ସ୍କୁଲ ଯେତେବେଳେ କଲେଜ ଯାଉଥିବୁ ସେମିତି ଗୋଟେ ପିଲା ଫଲୋ କରି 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 ଯିବ, ଆସିବ, ଏମିତି ସବୁ ଦୁନିଆ ଯାଇ।
ଯେତେବେଳେ ମୋ ଜିଜୁ ପ୍ରପୋଜ୍ କଲେ, ଯାଇକି ଘରେ କହିଦେଲ କି ମୋତେ ପ୍ରପୋଜ୍ କଲେ?
ମୁଁ କହିନି, ସିଏ ହିଁ ଆସିକି ଘରେ କହିଲେ ଆଗ।
ଡାଇରେକ୍ଟ ଘରେ?
ହଁ, ମୁଁ ହେଲି ସବୁବେଳେ ପାପାସ୍ ଗାର୍ଲ, ସେ ଏବେ ବି କହନ୍ତି।
ବାପରେ! ସବୁ ପୁଅ ଏଇଠୁ ଶିଖିବା କଥା କି ଝିଅକୁ ପ୍ରପୋଜ୍ କର ନ କର, ଆଗେ ଡିରେକ୍ଟଲି
ଠିକ ଅଛି।
ସେ I really appreciate, ଯେଉଁଥିପାଇଁ କି ମୁଁ ଇମ୍ପ୍ରେସ୍ ହେଇଥିଲି କି ସେ ମୋର ଥଟ୍ ଆଉ ମୋର ପ୍ୟାରେଣ୍ଟସ୍ଙ୍କ ଥଟ୍କୁ ଇକ୍ୱାଲି ରେସ୍ପେକ୍ଟ କଲେ।
ଆଗେ ଘରେ ଯାଇକି ପହଞ୍ଚ। ହୁଁ।
ମୋତେ ଗୋଟେ କଥା କହ, ତୁ ଯଦି ମାନେ ତୋ ଲାଇଫ୍ରେ ଯଦି ଯିଏ ବି ଆସିବ, ଯେହେତୁ ତୁ ସିଙ୍ଗର ଆଣ୍ଡ ଆମେ ଯେହେତୁ ଏଇ ଲାଇନ୍ରେ ଅଛୁ, ବହୁତ ଫିଲ୍ମି ନୁହଁ କି, ତ ତତେ କେମିତି ପ୍ରପୋଜ୍ କଲେ ତୁ ଖୁସି ହବୁ?
ହଁ, ଗୀତ ଗାଇକି, ହଁ, ଗୀତ ଗାଇକି ପ୍ରପୋଜ୍ କଲେ ତ ଡେଫିନେଟଲି ସିଙ୍ଗର ଯେହେତୁ ମୁଁ ପୁରା ହଁ କହିଦେବି ସାଙ୍ଗେ ସାଙ୍ଗେ।
ବାହାରୁ ଫୁଲ ବରସାओ।
ସେଟା ଟିକେ ପୁରୁଣା ହେଇଯାଇଛି, ଆମେ ମଡ଼ର୍ଣ୍ଣ ଟାଇମ୍ରେ ଟିକେ ଆଉ ଟିକେ ମଡ଼ର୍ଣ୍ଣ।
ମାନେ ଏବେର ଗୀତ ତୋତେ ଦରକାର?
ହଁ, ଏବେକା ଗୀତ ହେଲେ, प्यार मांगा है तुमसे, मुझे प्यार करो, आज अभी जिद मानो मेरी, ना इनकार करो, मैं भी दिल की सुन रहा हूँ, तुम भी दिल की सुनो।
ଓକେ।
ତାପରେ ଶୁଣିଦେବି ତା ଦିଲର କଥା।
ୱାଓ, ତାପରେ ୟେସ୍, ଆରେ ମୁଁ ଚାହୁଁଥିଲି ତୁ କେବେ ଆସିବୁ। ମାନେ ବାଇ ଦ ୱେ, କୋଉଥିରେ ଆସିବ? ଧଳା ଘୋଡ଼ା, କଳା ଘୋଡ଼ା, କୁକୁର, ଗଧ, କୋଉଥିରେ?
କୁକୁର କଥା କଣ, ଘୋଡ଼ା, ଘୋଡ଼ାରେ ଆସିବ।
ଘୋଡ଼ାରେ ଆସିବ। ତାପରେ ତୁ ଯିବୁ କୋଉଥିରେ?
ମୁଁ ତ ଭାବୁଛି ମୋର ତ ବାହାଘରରେ ମୁଁ ଗ୍ରାଣ୍ଡ ଏଣ୍ଟ୍ରି କରିବି। मेरे सैयां ସୁପରଷ୍ଟାର, मेरे सैयां ସୁପରଷ୍ଟାର, ସେ ଆସିବ ସେଆଡ଼ୁ, ମୁଁ ଆଡ଼େ ପୁରା entry।
ଆମର ବି ବାହାଘର ଏମିତି ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଥିଲା କି ମାନେ ସମସ୍ତେ ଜାଣିଛନ୍ତି, ପିକ୍ଚର ବି ଦେଖିବୁ ଫେସବୁକରେ ଭାଇରାଲ।
ଦେଖିଛି। ଗୋଟେ ରିକ୍ସାର କ'ଣ ଗୋଟେ ଥିଲା ନା?
ହଁ, ରିକ୍ସାର। ଏକ ତ ଏମାନେ କଣ
ତମେ ଲାଷ୍ଟରେ ରିକ୍ସା ଚଲେଇବା ବି ଚଲେଇଦେଲ।
ନା, ଯେତେକ ଆଙ୍କର ସବୁ ଶାଳୀମାନେ ଥିଲେ, କ'ଣ କଲେ କି ତାଙ୍କର ଚପଲ ଚୋରି କରିକି ନେଇଗଲେ। ତାପରେ ଲାଷ୍ଟରେ ତାଙ୍କୁ କହିଲେ କି ରିକ୍ସା ଚଲେଇବା ପାଇଁ। ସିଏ କହିଲେ ମୋ ଚପଲ ଦିଅ। ସିଏ କହିଲେ ତମେ ରିକ୍ସା ଚଲେଇ ସାରି ଚପଲ। ତ ଖାଲି ପାଦରେ ଏକଦମ ରିକ୍ସାରେ ଆମେ ମଣ୍ଡପ ସାରା ରାଉଣ୍ଡ ମାରିଲୁ। ତାପରେ ଜୋତା ନେଲେ, ପଇସା ଦେଲେ।
ଏମିତି ଆଇଡିଆସ୍ ଗୁଡ଼ାକ ହେବ ତ ଆମ ମୋ ବାହାଘରରେ ବି କରିବ।
ମୁଁ ସେଥିରେ ମାହିର। ମି ଆଣ୍ଡ my sister, ତୁ କିଛି ବି କହିବୁ ସେଥିରେ ମାହିର।
ତମେ ତ ଆସିବ, କରିବ ସେ ସବୁ ଜିନିଷ।
ତ ମୋତେ ମାନେ କ'ଣ କହିଲୁ, ନିଜର ଆଟାୟାର ଡିଜାଇନ୍ କରିବା ପାଇଁ ବହୁତ ଭଲ ଲାଗେ। ଇଭିନ୍ ମୋର ଯଦିଓ ପ୍ରଫେସନ୍ ନୁହଁ, କିନ୍ତୁ ମୋର ପ୍ୟାସନ୍। ଇଭିନ୍ ମୋର ୱେଡ଼ିଂର ବି ଲେହେଙ୍ଗା ପୁରା ମୁଁ ଡିଜାଇନ୍ କରିଥିଲି। ତ ମୁଁ ଚାହିଁବି କି ତୋ
ମୁଁ ଆଜିଠୁ ତମକୁ କଣ୍ଟ୍ରାକ୍ଟ ଦେଲି, ମୋ ୱେଡ଼ିଂ, ମୋର ସବୁ ମାନେ ଏନଗେଜମେଣ୍ଟରୁ ଆରମ୍ଭ କରିକି ଯେତିକି
ସବୁ ଜିନିଷ ମୁଁ କରିବି, ମୁଁ ଖୁସିରେ କରିବି। ମୋ ଭଉଣୀ ପାଇଁ ତ ଖୁସିରେ, ତୁ ବାଲେଶ୍ୱରିଆ ଝିଅ ମାନେ ତ ପକ୍କା କରିବି।
ଆଲୋ ଆଲୋ।
ହେଲା ତ ଆଜିଠୁ ପୁରା ଦେଇଦେଲି ମୋର। ସେତେବେଳେ କହିବନି ମୁଁ ବିଜି ଅଛି, ଟାଇମ୍ ନାହିଁ, ଇଏ ନାହିଁ, ସେ ନାହିଁ।
ବିଲକୁଲ କହିବିନି, ସବୁ ଜିନିଷ ବନେଇକି।
ସମସ୍ତଙ୍କ ଆଗରେ ଆଜି କହିଛ ତମେ।
ଆଉ ଦେଖିବୁ ପୁରା ବାହାଘର ଗୋଟେ ବାହାଘର ଭଳିଆ ହବ। ଆଚ୍ଛା, ମତେ ଗୋଟେ କଥା କହ, ତୋତେ କ'ଣ ଖାଇବାକୁ ଭଲ ଲାଗେ? ତୁ ତ ଏମିତି ଫୁଡି, ମୁଁ ଜାଣିଛି, ଆମେ ବହୁତ ଟାଇମ୍ ଖାଇଛୁ ବି ଆଗରୁ, କିନ୍ତୁ ଆରେ ଏବେ କ'ଣ ଫେଭରେଟ୍? Non veg?
Non veg. ମୁଁ ପିଓରଲି ନନ୍ ଭେଜିଟେରିଆନ୍। ମୋତେ ଦେଖିକି ଲାଗୁଥିବ ମୁଁ ଭେଜିଟେରିଆନ୍ ହେଇଥିବି।
ବାହା ହେଲା ପରେ କ'ଣ କରିବୁ? ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ। ଆଜି ପୂର୍ଣ୍ଣମୀ, ଆଜି ସଂକ୍ରାନ୍ତି, ଆଜି ଗୁରୁବାର, କାଲି ଅମାବାସ୍ୟା, ବ୍ଲା ବ୍ଲା। ତୁ କ'ଣ କରିବୁ ଭାବୁଛି?
ମୋ ଦ୍ୱାରା ମୁଁ ଆଗରୁ ମନା କରିଦେବି।
ଗୋଟେ କାମ, ନାଇଁ, ତୁ ଗୋଟେ କାମ କରିବୁ।
ଆକ୍ଚୁଆଲି ମାନେ କ'ଣ, ମୋର କ୍ୱାଣ୍ଟିଟି କମ୍ ଥାଏ, ବଟ୍ କ'ଣ କି ମୁଁ ଏମିତି ଚିକେନ୍ 2 ପିସ୍ ଖାଇବି କି 3 ପିସ୍ ଖାଇବି ଏମିତି।
କିନ୍ତୁ ଭେରାଇଟି ସେମ୍ ସେମ୍, ମୁଁ ବି।
ରେଗୁଲାର। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍ ସବୁବେଳେ ଥାଏ। ମାନେ ଯେତେବେଳେ ତମ ମ୍ୟାରେଜ୍ ହେଲା, ସବୁବେଳେ ଭାବୁଥିଲି ପଚାରିବି ପଚାରିବି ବୋଲି, ବଟ୍ ଏମିତି
ମୁଁ ଡରିଗଲିଣି, ଲୋକ ଦେଖୁଛନ୍ତି।
ନାଇଁ, ଏମିତି ଫ୍ରିଲି ଆମେ ଏତେ ଦିନ ପରେ ବସିଲୁ ତ ପଚାରୁଛି, ଏତେ ଜଲ୍ଦି ମ୍ୟାରେଜ୍ ମାନେ ହେଇଗଲା?
ସେଇଟା ମୁଁ ଶୁଣି ଶୁଣି ବୁଢୀ ହେଇଗଲିଣି ଲାଷ୍ଟ।
ନାଇଁ, ମୋର ଆଉ ନାଇଁ, ମୋର ଆହୁରି ଅଛି, ଶୁଣ ତ।
ବାଳିକା ବଧୂ କରିଦେଲିଣି ମତେ।
ତ ମାନେ ଆଗକୁ କ'ଣ ପ୍ଲାନିଂ ଅଛି? ଯଦି ମାନେ କ'ଣ ହିରୋଇନ୍ ହେଇପାରିଥାନ୍ତ, ଏତେ ଭଲ ଫିଗର, ଏତେ ପୁରା ବ୍ୟୁଟିଫୁଲ୍ ଫେସ୍, କ୍ୟୁଟନେସ୍ ପୁରା ଭରି ଭରିକି ଅଛି ସେ ଫେସ୍ରେ, ତ ମାନେ ହିରୋଇନ୍ ବି ତ ହେଇପାରିଥାନ୍ତ, ତ କାହିଁକି?
ଏବେ ବି ହେଇପାରିବି।
ହଁ, କହୁଛି।
ହେଇପାରିବିନି ଭାବୁଛୁ? ମାନେ ଏବେ କ'ଣ ଅସୁବିଧା ହେଇଗଲାଣି?
ନିହାତି ହେଇପାରିବ। ଯଦି ଏବେ ଅଫର୍ ଆସେ ତ ଫିଲ୍ମ କରିବ?
ଆବସଲ୍ୟୁଟଲି ୟେସ୍।
ଠିକ ଅଛି।
କିନ୍ତୁ ମୋର ନା କ'ଣ କହିଲୁ, ଏକ ତ ଦୁଇଟା ଜିନିଷ। ଗୋଟେ ହେଉଛି ମୋତେ ମୋ ଟାଇପ୍ର ଷ୍ଟୋରି ମିଳେନି।
ସତରେ?
ମୋତେ ଅଫର୍ ମିଳିଛି, that's honestly, ମୋତେ ସିରିଏଲ୍ ପାଇଁ ବହୁତ ଅଫର୍ ଆସିଛି, ମୋତେ ମୁଭିଜ୍ ପାଇଁ ବହୁତ ଅଫର୍ ଆସିଛି, କିନ୍ତୁ ମୋତେ ନା ମୋ ଟାଇପ୍ର କିଛି ମିଳେନି।
ଆସିଛି?
ମୁଁ ଟିକେ
ମାନେ କେମିତି କ୍ୟାରେକ୍ଟର ତମେ ଚାହୁଁଛ କି ସେମିତି କ୍ୟାରେକ୍ଟର ପ୍ଲେ କରିବ?
ଝାନ୍ସୀ କି ରାଣୀ, ସେଇ ଟାଇପ୍ର। ମୋତେ ଯେଉଁ କନ୍ଦା କନ୍ଦି, ସବୁବେଳେ ବସିକି ବାଡ଼େଇବ, ଇଏ କରିବ, ମୋତେ ଟିକେ ୱିମେନ୍ ସେଣ୍ଟର୍ଡ ମୁଭି ଭଲ ଲାଗେ। ଅନେଷ୍ଟଲି ମୋତେ ପ୍ରମୋସନାଲ ମୁଭି, କମର୍ସିଆଲ ମୁଭି ଅପେକ୍ଷା ସର୍ଟ ଷ୍ଟୋରି ବହୁତ ଭଲ ଲାଗେ।
ତ ହିରୋଇନ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ କୋଷ୍ଟାର ମାନଙ୍କ ସହିତ ଯଦି ସେମିତି କିଛି?
ମାନେ କାହାର, ମୋର ନା ଭାଇଙ୍କର, କାହା କଥା ପଚାରୁଛୁ?
ଅବଭିୟସଲି ଭାଇଙ୍କର। ଆଚ୍ଛା, ତମେ ଜେଲସି ଫିଲ୍ ହୁଅ କି କର କି ନାହିଁ? ସିଏ ଆକ୍ଟିଂ ଲାଇନରେ ଅଛନ୍ତି।
ମୁଁ ହଁ, ମୁଁ ନାଇଁ, ଆକ୍ଟିଂ ଲାଇନରେ ମୁଁ ଜେଲସି
ଆସିକି ଡ୍ରେସ୍ ରେ ଚୁଟି ପଡ଼ିଛି और
ନା, ସେମିତି ବିଲକୁଲ ନୁହଁ।
और phone check।
ସେଇଟା ମୁଁ ଜାଣିକି ବାହା ହେଇଛି। ମୁଁ ଜାଣିଛି ମୋ ହଜବେଣ୍ଡ ବା ମୋର ଯିଏ ଉଡ୍ ବି ସେତେବେଳେ ଥିଲେ, ସେଇ ଲାଇନରେ ଅଛନ୍ତି ତ।
ଫିର୍ ବି ଆସିଯାଏ ନା, ମାନେ ସିନ୍ ଦେଖିକି ଆଜି ଘରକୁ ଆସନ୍ତୁ?
ନା, ସେମିତି ଜେଲସି ଟିକେ ଟିକେ ହୁଏ, କିନ୍ତୁ ଭଲ ପାଇବାଟା କୁହନ୍ତି ନା ସେଇଠି କି ତମ ସାମ୍ନା ପର୍ସନଟା ଯୋଉ ଜିନିଷକୁ ଭଲ ପାଇବ, ତମେ ବି ସେଇଟାକୁ ଭଲ ପାଇବାକୁ ବାଧ୍ୟ, ଆଉ ସେଇଟା ହିଁ ଭଲ ପାଇବା।
ଆସେ ନା?
ଜେଲସି କିନ୍ତୁ ଅନେଷ୍ଟଲି କହିବି, ମୋ ଅପେକ୍ଷା ତାଙ୍କର ବହୁତ ଅଧିକା। ସିଏ ଏଇଠି କାମ କରିକି ବି ମୋର ଯେତିକି ଜେଲସି ନାହିଁ, ତାଙ୍କର ବହୁତ ଅଧିକା। ଇଭେନ୍ ମୁଁ ଯଦି ଛାତ ଉପରେ ଆମର ସୋସାଇଟିରେ ପାର୍ଟି ହୁଏ, ସେ ରାତିରେ ଲେଟ୍ ନାଇଟ୍ରେ ସୁଟ୍ରୁ ଫେରିବେ, 12ଟା, 1, 2ଟା ଏମିତି ହେବ। ତାପରେ ପଚାରିବେ, ଆସିଥିଲେ, କିଏ କିଏ ଆସିଥିଲେ? ଇନଡାଇରେକ୍ଟଲି ପଚାରିବେ, ସାମ୍ନା ଘର ପୁଅଟା ଆସିଥିଲା, ତୁ ଦେଖିଲା, କ'ଣ କହିଲା, ହାଇ କହିଲା, ତୁ କ'ଣ କହିଲୁ?
ଆରେ ଏତେ ସୁନ୍ଦର ୱାଇଫ୍ ପାଇଛନ୍ତି ତ ନିହାତି ଜେଲସି ଫିଲ୍ ତ बनता है।
ତ ବେଳେ ବେଳେ ଚିଡ଼ା ଲାଗେ ଆଉ ବେଳେ ବେଳେ ବହୁତ ସୁଇଟ୍ ଲାଗନ୍ତି ସେ।
ପ୍ୟାର ଆସିଯାଉ ଟିକେ।
ଏ ମତେ ଗୋଟେ କଥା କହ, ତୁ ଏମିତି ନର୍ମାଲିରେ ତ ପଢ଼ାପଢ଼ିରେ ବହୁତ ବିଜି ରହୁଛୁ, ଏକୁଟିଆ ଥିଲାବେଳେ କ'ଣ କରୁ?
ଆକ୍ଚୁଆଲି କ'ଣ କି ମୁଁ ମୋର ସେଲ୍ଫ ଇଏ ବହୁତ ଏନ୍ଜୟ କରେ, ମାନେ ହଁ, ସେଲ୍ଫ କମ୍ପାନୀ ମୁଁ ବହୁତ ଏନ୍ଜୟ କରେ।
ସେଲ୍ଫ କମ୍ପାନୀ। That's true and that should be.
ହଁ, ତ ଯେତେବେଳେ ମୋତେ ଟାଇମ୍ ମିଳେ ତ ମୁଁ ନିଜ ସହିତ ହିଁ ମୋର ସେ ଏନ୍ଜୟମେଣ୍ଟଟା ଚାଲେ। ମୋ ଦରକାର ନାହିଁ କାହା ସହିତ ବସିକି ଗପିବି କି କାହା ସହିତ ବସିକି ଇଏ କରିବି, ତ ଅଟୋମେଟିକ୍ ହେଇଯାଏ।
ଅଟୋମେଟିକ୍। ତୋର କୋଉ ଗୀତ ଫେଭରାଇଟ୍?
ଏଜ୍ ଏ ସିଙ୍ଗର ତ ମୋତେ ସବୁ ଗୀତ ପସନ୍ଦ, ମୋତେ ଭଲ ଲାଗେ ସବୁ ଗୀତ। ଚେଷ୍ଟା କରେ କି ସବୁ ଗୀତ କୁ ମୁଁ ଗାଇପାରିବି। ଆଉ ତ ଏଇଟା ମୋର ଗୋଟେ ଫେଭରେଟ୍ ଗୀତ, ମୁଁ ଏଇଟା କାଫି ଟାଇମ୍ ଗାଏ। लग जा गले के फिर ये हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले फिर से।
Wow, you took me to a different world. ମାନେ ମୁଁ ଏମିତିରେ ବହୁତ ଇମୋସନାଲ, ମୁଁ ଗୀତରେ ବି ହଜିଯାଏ।
Thank you. ମନେ ପଡ଼ିଗଲା ନା?
ବହୁତ ଭଲ ଲାଗିଲା ଗୀତଟା।
ଏବେ ଯେମିତି କହିଲ କି ତମକୁ ଲେଖା ଲେଖିର ବି ବହୁତ ଭଲ ମାନେ ସଉକ ଅଛି and ତମକୁ ଭଲ ଲାଗେ ଲେଖିବାକୁ, ତ ସେମିତି କିଛି ଲେଖା ଅଛି, ମନେ ଅଛି?
ଲେଖା ଲେଖି ବହୁତ
ଦି ଲାଇନ୍ କହିବ? ମୁଁ ତ କେବେ ଶୁଣିନି, ତ ଆଜି ଶୁଣିବି।
ସେମିତି ବହୁତ ସାରା ଅଛି, କିନ୍ତୁ ରିସେଣ୍ଟଲି ଗୋଟେ ଲେଖିଥିଲି ଚାଇଲ୍ଡ ଲେବର ଉପରେ। ବୟସ ତ ଏବେ ବି କଙ୍କି ପଛରେ ଗୋଡ଼େଇବାର, ପ୍ରଜାପତି ଧରିବାର, ତାଟିବାଡ଼ରେ ଶୁଖୁଥିବା ଫିକା ନାଲି ରଙ୍ଗର ଗାମୁଛାକୁ ଆଖିରେ ବାନ୍ଧି ଅନ୍ଧପୁଟୁଳି ଖେଳିବାର। ଏବେ ଏବେ ତ କଥା କୁହା ଶିଖିଥିଲା, ଭାରା ନ ଦେଇ ବିନା ଡରରେ ଟିକେ ଚାଲିବା ଶିଖିଥିଲା। ଦୁନିଆ ଦେଖିଲାଣି କୋଉଠୁ? ହେଲେ କଜଳ ଆଖିର ସଜଳ ସ୍ୱପ୍ନ ସବୁ ସେବେଠୁ ଅଧାମଲା ହେଲେଣି, ଯେବେଠୁ ପରଘର ପାଇଟିରେ ମା ସହ ହାତ ମିଶେଇଛି। ବିଡ଼ିଆ ପାନ ଭାଙ୍ଗି ଭାଙ୍ଗି ହାତରେ ଚୂନର ଚିହ୍ନ ଲାଗିଛି, ଆଉ ଯେବେ ଯେବେ କାନରେ ପଡ଼ିଛି, ତେତ୍ ଝୁମ୍ପୁଡ଼ି ଝିଅ।
ୱାଓ।
ତୋର ରଜରେ ଗୋଟେ ବଢ଼ିଆ ଗୀତ ଆସିଥିଲା ନା?
ହଁ, ସେଇଟା ବହୁତ ହି ପପୁଲାର ହେଇଗଲା, ମାନେ 3 ଦିନରେ।
1.5 ମିଲିୟନ।
ହଁ, ସେଟା ଏବେ ହେଇଗଲାଣି 1.7 ମିଲିୟନ, ତ ସେତେବେଳେ ସେଟା 1.5 ହେଇଯାଇଥିଲା।
ସେଇଟା ଟିକେ ଗାଇଲୁ ଶୁଣି।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, ମୁଁ ପରା ଗୋଟେ କୁଆଁରୀ ରାଣୀର, କିଏ ସେ ହବ ମୋ ରଜା? ଲୋ ମିତଣୀ ଲୋ ସଜନୀ, ଲୋ ମିତଣୀ ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ, ବନସ୍ତେ ଡାକିଲା ଗଜ ଗଜ ଗଜ, ବନସ୍ତେ ଡାକିଲା ଗଜ, ଆଇନା ଗରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ, ସକାଳ ହଉ କି ସଞ୍ଜ।
ମାନେ ପୁରା ମସ୍ତ ହେଇଥିଲା ଗୀତଟା। ମୁଁ ଭାବିଲି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ମୁଁ ଭାବିଲି ପାଳିଆ ପକେଇବି ତ ହେଲାନି।
ନାଇଁ, ସେଇ ଲାଇନ୍ ବି ଅଛି ଲାଷ୍ଟ, କହିଲନି ସେଇଟା ଗାଇଥାନ୍ତ।
ଆଚ୍ଛା, ତୁ ଭଲ ସିଙ୍ଗର ହବାର ଥିଲା, ଇଭେଞ୍ଚୁଆଲି ଅଲ୍ଟିମେଟଲି ହେଇଗଲୁ, ଲୋକ ସବୁ ଚିହ୍ନିଲେଣି, ଗୋଟେ ପପୁଲାର ଫେସ୍। କରିୟରରେ ତ ଯାହାହେଲେ ବି କଣ୍ଟିନ୍ୟୁ କରିବୁ, କରିୟରଟା ଫୋକସ୍ କରିବୁ। ତାପରେ ବାହାଘର, ଛୁଆ ପିଲା, ଦୁଇ ତିନିଟା ଛୁଆ, ତାକୁ ଛାଡ଼ିକି ଆଉ କ'ଣ ଫ୍ୟୁଚର ଡ୍ରିମ୍ ଅଛି?
ତମେ ତ ଭଲ ଫ୍ୟୁଚର ମା ଦେଖିଦେଇଛ, ଆଉ କଣ?
କ'ଣ ଡ୍ରିମ୍ ଅଛି ଫ୍ୟୁଚର?
ତମେ କହିଛ ମାନେ କରିବି ନା କଣ?
କ'ଣ ଫ୍ୟୁଚର ଡ୍ରିମ୍?
ଫ୍ୟୁଚର କହିବେ ଯଦି, ଫ୍ୟୁଚର ମାନେ ମୋର ସେଇଟା, ଯେହେତୁ ମୁଁ ଏପର୍ଯ୍ୟନ୍ତ ମୋ ଷ୍ଟଡି ମୁଁ କଣ୍ଟିନ୍ୟୁ କରିଛି, ତ ତାକୁ ଏମିତି ଛାଡ଼ି ପାରିବିନି ଅଧା ରାସ୍ତାରେ, ତ ସେଇଟା ବି ମୋର କଣ୍ଟିନ୍ୟୁ କରିବ। ତା ସହିତ ଯେହେତୁ ମ୍ୟୁଜିକ୍ ବି ସାଇମଲ୍ଟେନିୟସଲି ଅଛି, ତ ମ୍ୟୁଜିକ୍ ବି ରହିବ। ଆଉ ସେମିତି ତ ଏବେ ମୁଁ ଫିଲ୍ମରେ ଗାଇଲିଣି, ତ ହୋପ୍ କି ଆଉ ମୋତେ ଲାଗେନି କି କେବଳ ଜଣେ ସିଙ୍ଗର ଗୋଟେ ଫିଲ୍ମରେ ଗାଇଲେ ହିଁ ସେ ସିଙ୍ଗର। ତମେ ଷ୍ଟେଜ୍ରେ ଗାଅ, ପରଫର୍ମ କର ଷ୍ଟେଜ୍ରେ, ଘରେ ବି କ୍ୟୁଁ ନା ଗାଅ।
ମାନେ ବାଥରୁମ୍ ଗାଇଲେ ବି ସିଙ୍ଗର।
ହଁ, ସେ ସିଙ୍ଗର। ହଁ, ଟ୍ୟାଲେଣ୍ଟ ତ ଅଛି, ବାସ୍ କିଏ ସେ ଟ୍ୟାଲେଣ୍ଟକୁ ନେଇକି ବାହାରେ expose କରୁଛି।
ରେକଗ୍ନାଇଜ କରିବାର ଅଛି, yes.
ହଁ। ତ ମ୍ୟୁଜିକକୁ ନେଇକି ହିଁ ଅଛି ସବୁ କିଛି।
ସବୁ ତୋର ଫୁଲଫିଲ୍ ହଉ ପୁଣି ଥରେ।
ତମର କ'ଣ ଅଛି?
ଡ୍ରିମ୍ ଯଦି ପଚାରିବ, ମୋତେ ବୁଲିବାକୁ ବହୁତ ଭଲ ଲାଗେ, ପୁରା ୱାର୍ଲଡ ଟୁର୍ କରିବାର ଅଛି।
ମତେ ନେଇକି ଯିବ ସାଙ୍ଗରେ, ମିଶିକି ୱାର୍ଲଡ ଟୁର୍ କରିବା।
ବାକି ଆଉ ସବୁ ଜିନିଷ ଯାହା ଭାଗ୍ୟରେ ଅଛି।
ନାଇଁ, ତମର ମୋର ଯିବା, ଆଉ କାହାକୁ ନବାନି, ତମର ମୋର ୱାର୍ଲଡ ଟୁର୍ କରିବା।
ଭାଇଙ୍କୁ ନବାନି?
ନାଇଁ।
ଲଗେଜ ଫଗେଜ ଉଠେଇବା ପାଇଁ
ଲଗେଜ
ମତେ ବାଡେଇବ ମୋ ଶାଶୁ ଦେଖିଲେ, କହିବ, ମୋ ପୁଅ ନାଁରେ କ'ଣ କହିଲେନି।
ବାସ୍, ମୁଁ ହେଇ ମୋ ତ ଭାଷା ହେଇନି, ତ ମୁଁ ଯାଇପାରିବି, ତମେ ତମର ବୁଝ।
ସୋ ଫାଇନାଲି ଗୋଟେ ଏତେ ବଢ଼ିଆ ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେଲା, that ଏତେ ଦିନ ପରେ ତୋ ସହିତ। Thank you so much. Happy New Year. ଘରକୁ ଆସିବୁ, ମିଶିକି ଭୋଜି କରିବା। ଓକେ, ଲାଷ୍ଟ ଟାଇମ୍ ଗୋଟେ ଗୀତ ଶୁଣିଦେବା ତୋଠୁ, ତାପରେ ବାହାରିବା।
ମିଶିକି?
ହଁ, ମୋ ଫେଭରେଟ୍ ଗୀତ।
ଏ ଫୁଲ
କହ ଥରେ ମୋ କାନେ ଗୁପତରେ କି ହୁଏ ତା ତନୁରେ ଭମର ଚୁମିବା ପରେ ଏ ଫୁଲ କହ ଥରେ।
ବଢିଆ। ବଢିଆ। ମୋ ପାଖରେ ମେଡାଲ ନାହିଁ, ନହେଲେ ତୋତେ ଦେଇ ଦେଇଥାନ୍ତି। ଚାଲ ଯିବା, ଭୋକ ଲାଗିଲାଣି ପ୍ରବଳ।
ଚାଲ, କିଣିକି ଆଣିବା। ହଁ, ଚାଲ।
ଚାଲ।